ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହେଁ, ହେ ମୋହନ ମାଝୀ, ତମେ ଜଣେ ଭଲ ଲୋକ, ଭଦ୍ର ଲୋକ, ସରଳ ଲୋକ, ଅନେଷ୍ଟ ଲୋକ, ଆଉ ତମେ କାହିଁ ଏ ଛୋଟ ଲୋକ କାରବାର କରୁଛ? ନବୀନ ପଟ୍ଟନାୟକ ପାଖେ 25-30 ବର୍ଷ ଆମେ ବୋବେଇଲୁ ଓଡ଼ିଶାରେ ମେଟ୍ରୋ ଚାଲୁ। ସେ ଆମ କଥାକୁ ଗ୍ରହଣ କଲେ, ବିଧାନସଭାରେ କହିଥିଲେ କରିବି ବୋଲି, ଏବଂ ତାଙ୍କୁ ଧନ୍ୟବାଦ। 5000 କୋଟି ଟଙ୍କା ସେ ଦେଇକି ଗଲେ, ଟେଣ୍ଡର ହେଲା, କାମ ଆରମ୍ଭ ହେଇଗଲା। ଦେଖିବି ଚନ୍ଦ୍ରଶେଖରପୁରରେ କାମ ଆରମ୍ଭ ହେଇଛି, ପଟିଆ ପାଖରେ ବାପୁଜୀରେ କାମ ଆରମ୍ଭ ହେଇଛି, 3 ନମ୍ବର ଆରମ୍ଭ ହେଇଛି, 2 ନମ୍ବର ଆରମ୍ଭ ହେଇଛି। ଆଉ ସେ କମ୍ପାନୀ 3 ଲକ୍ଷ ଟଙ୍କା 300 କୋଟି ମାଗିଲା, ମୁଁ ଏତେ ଖର୍ଚ୍ଚ କଲିଣି ଦିଅ। ତାକୁ ଟଙ୍କା ଦେବା ପରିବର୍ତ୍ତେ ବନ୍ଦ କରିଦେଲ। ଫେରେ କହୁଛ ପୁରୀ ପରେ ଚାଲିବ, କାମ ବନ୍ଦ। ସେ ଲେବର ଗୁଡ଼ା ଛଟପଟ ହେଉଛନ୍ତି, ଏପର୍ଯ୍ୟନ୍ତ ପାଉଣା ପାଇଲେନି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ମୋହନ ମାଝୀ ହସ୍ତକ୍ଷେପ କର। ସେ ଟେଣ୍ଡର ଦେଇ କାମ କରିଛି, ସେ ଯେଉଁ 300 କୋଟି ଟଙ୍କା ମାଗିଛି ତୁରନ୍ତ ରିଲିଜ୍ କର, କାମ ଆରମ୍ଭ ହଉ। ପୁରୀ ଯାଉ ମେଟ୍ରୋ, ଆମର ଆପତ୍ତି ନାହିଁ, କିନ୍ତୁ ଭୁବନେଶ୍ୱର କଟକ ଯେଉଁ ମେଟ୍ରୋ ସାର, ପୁରୀକି ଇନଭଲ୍ଭ କର, ତାହେଲେ ଭଲ ହେବ। ହେମାମାଳିନୀ ମନ୍ଦିର ଭିତରେ ପଶି ସାରିଲେଣି, ଏ ମନ୍ଦା ହେଇଛି। ତମେ ମୁସଲମାନ ଧର୍ମ ଗ୍ରହଣ କର, ତା ଭିତରୁ କାହିଁ ଯାଇଛ ନାହିଁ? ସୁନ୍ଦରୀ ବୋଲି, ଭଲ ନାଚୁଛ ବୋଲି, ଭଲ ଆକ୍ଟିଂ କରୁଛ ବୋଲି ଶସ୍ତା ଭାବିଛ ତମେ ଜଗନ୍ନାଥଙ୍କୁ, ଜଗତର ନାଥ। ତା ଭିତରେ ତମେ ପଶି ସାରିଲଣି, ତାକୁ ଆରେଷ୍ଟ କରିବା କଥା। ଅନ୍ୟାୟ କରିଛନ୍ତି, ଗୋଟେ ଧର୍ମକୁ ଅପମାନିତ କରିଛନ୍ତି। ଆମେ ମୁସଲମାନ ଧର୍ମକୁ ସମ୍ମାନ ଦେଉଛୁ, ହିନ୍ଦୁ ଖ୍ରୀଷ୍ଟିଆନ ଧର୍ମକୁ ସମ୍ମାନ ଦେଉଛୁ, ବୁଦ୍ଧିଷ୍ଟକି ସମ୍ମାନ ଦେଉଛୁ, ଶିଖକି ସମ୍ମାନ ଦେଉଛୁ। ତମେ ଯାଇ ଜବରଦସ୍ତି ମନ୍ଦିର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ ଦର୍ଶନ, ଲଜ୍ଜା, ଘୋର ଲଜ୍ଜା, ଘୋର ଅନ୍ୟାୟ କରିଛନ୍ତି ହେମା ମାଳିନୀ। ତମ ସୁନ୍ଦର ଚେହେରା ଦେଖାଉନି ଆମକୁ, ତମ ଡ୍ୟାନ୍ସ ଦେଖାଉନି, ପତିଆରା ଦେଖାଉନି। ଅତି ନିନ୍ଦନୀୟ କଥା କରିଛନ୍ତି ସେ ଜଗନ୍ନାଥ ମନ୍ଦିର ଭିତରେ ପଶି। ବହୁତ ଦୁଃଖିତ ଆମେ। ଦେବେନ୍ଦ୍ର ପ୍ରଧାନ ଜଣେ ମହାନ ନେତା ଥିଲେ, ତାଙ୍କ ସହିତ ମୋର ସମ୍ପର୍କ 50 ବର୍ଷର ସମ୍ପର୍କ। ହରେକୃଷ୍ଣ ମହତାବ ଘରୁ ତାଙ୍କ ସହିତ ମୋର ଦେଖା ହୁଏ। ଗୋଟେ ମଣ୍ଡଳ ସଭାପତିରୁ ସେ ସେଣ୍ଟରରେ State Minister Government of India ଥିଲେ। ଭାରି ଉଚ୍ଚ କୋଟିର ଲୋକ, ଜଣେ ଡାକ୍ତର ଥିଲେ, ସରଳ, ଭଦ୍ର, ବହୁତ ମିଳାପି। ଆଜି ଭାରତବର୍ଷ ଓଡ଼ିଶା ଜଣେ ବିଶିଷ୍ଟ ନେତାଙ୍କୁ ହରେଇଛି। ଆମେ ସମସ୍ତେ ମର୍ମାହତ। ଜଗନ୍ନାଥଙ୍କୁ ଡାକୁ ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପୁଅ ଧର୍ମେନ୍ଦ୍ରଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ସେ ଦେଶର ବିକାଶ କରୁ, ରାଜ୍ୟର ବିକାଶ କରୁ, ସୁନାମ ଅର୍ଜନ କରୁ। ନା, ଆଜି ଗୋଟେ ବି ଆକ୍ସିଡେଣ୍ଟ କରିଦେଇଛି। ଆଜି ଏମ୍ସ ପାଖରେ, ଏଇ ଏମ୍ସ କହୁଛି ସବ୍ ପାଖରେ ଘାଟିକିଆରେ ଗୋଟେ ପିଲା ମରିଯାଇଛି। ବହୁତ ସେ କ'ଣ ହେଇଛି, ଏଇ ଯେଉଁଗୁଡ଼ାକ ଚଲାଉଛନ୍ତି ଅଟୋ, ତାଙ୍କୁ ଡ୍ରାଇଭର ଆପଏଣ୍ଟମେଣ୍ଟ କରିଦେଇଛନ୍ତି। ବସ୍ ଡ୍ରାଇଭର ଆଉ ଅଟୋ ଡ୍ରାଇଭର ବହୁତ ଡିଫରେନ୍ସ। ଆଜି ମୁଁ ଯାହା ଚାରିଆଡ଼ୁ ଖବର ପାଇଲି, ଆଜି ପାଇଲି, ସେ ଗୋଟେ ପାଇକରାପୁର ପିଲାଟାକୁ ଗୋଟେ ମୋ ବସ୍ ଆକ୍ସିଡେଣ୍ଟ କରି ମାରିଦେଇଛି। ସେମାନେ ରୋଡ଼ ଆନ୍ଦୋଳନ କରିଥିଲେ। ସରକାର ଯେଉଁମାନେ ମରିଛନ୍ତି ତାକୁ କ୍ଷତିପୂରଣ ଦିଅ ଏବଂ ଯେଉଁ ଡ୍ରାଇଭର ଯେଉଁ ବସ୍ ଆକ୍ସିଡେଣ୍ଟ କରିଛି ତାକୁ ଜେଲ୍ ପଠାଅ ଏବଂ ଇନକ୍ୱାରି କର, ଯେଉଁ ମୋ ବସ୍ ଡ୍ରାଇଭର ମାନେ ଲାଇସେନ୍ସ ଅଛି ନା ନାହିଁ। ଯଦି ଅଟୋ ଡ୍ରାଇଭର ଯାଇ ବସ୍ ଚଲେଇବେ, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଲୋକଙ୍କ ଜୀବନ ଯାଉଛି। ଆକୁ ଚେକ୍ କର, ବ୍ରେକ୍ କର।